ଭାରତ ପରି ହିନ୍ଦୁ ବହୁଳ ରାଷ୍ଟ୍ରରେ ଥିବା ନ୍ୟାୟ ବ୍ୟବସ୍ଥା ଆରମ୍ଭ ହେବା ଆଗରୁ ହିନ୍ଦୁ ଧର୍ମର ବିଶ୍ୱାସକୁ ନେଇ କିଛି ପ୍ରଥା ଅବଲମ୍ବନ କରନ୍ତି, ଯେମିତିକି ଗୀତା ଛୁଇଁ ଶପଥ କରିବା ଇତ୍ୟାଦି। ସେ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁନିଆରେ ତ ସେଗୁଡ଼ା ନ୍ୟାୟ ବ୍ୟବସ୍ଥାରେ ଦେଖାଯାଉ ନାହିଁ। କିନ୍ତୁ ଆଜି ଆପଣଙ୍କୁ ମୁସଲିମ ବହୁଳ ରାଷ୍ଟ୍ର ବା ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ନ୍ୟାୟ ବ୍ୟବସ୍ଥାରେ ନ୍ୟାୟାଧୀଶଙ୍କ ସମ୍ମୁଖରେ କ'ଣ ପାଇଁ ପ୍ରଭୁ ହନୁମାନଙ୍କ ଗଦା ରଖାଯାଇଛି, ତା ବିଷୟରେ କହିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦୁନିଆରେ ଏପରି ଅନେକ ବିଚିତ୍ର ଘଟଣା ଘଟିଥାଏ, ଯାହାକୁ ଦେଖିଲେ ଆମକୁ ଅଜବ ଲାଗିବା ସହିତ ଆମକୁ ହସ ମଧ୍ୟ ଲାଗିଥାଏ। ଯେପରି ଭାରତୀୟ ଫିଲ୍ମରେ ଆପଣ ଦେଖିଥିବେ, ସାକ୍ଷୀ ଦେବା ପୂର୍ବରୁ ଗୀତା ଛୁଇଁବା ପ୍ରତିଜ୍ଞା କରାଯାଇଥାଏ, କିନ୍ତୁ ବାସ୍ତବ ଜୀବନରେ ଏପରି ଆଉ ଘଟୁନାହିଁ। ସେହିପରି କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏପରି ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଏକ ଅଦାଲତର ବିଚାରପତିଙ୍କ ସାମ୍ନାରେ ଗଦା ରଖାଯାଇଛି। କୁହାଯାଇଛି ଯେ ଏହା ପାକିସ୍ତାନର ଫଟୋ ଅଟେ। ପାକିସ୍ତାନରେ ବିଚାରପତି ସାମ୍ନାରେ ଏପରି ଗଦା ରଖାଯାଇଥାଏ। ଭାରତରେ କିଛି ଲୋକ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗଦା ପାକିସ୍ତାନରେ ମଧ୍ୟ ପୂଜା କରାଯାଇଥାଏ, କିନ୍ତୁ ଏହି ଗଦାକୁ ପୂଜା ପାଇଁ ରଖାଯାଇନଥାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାକିସ୍ତାନର ସଂସଦରେ ଗଦା ରଖିବାର କାରଣ କ'ଣ? ହିନ୍ଦୁ ଧର୍ମ ଅନୁସାରେ ଏହି ଗଦାକୁ ଧାରଣ କରିବା ପାଇଁ କ୍ରୋଧ, ଲୋଭ, ଅହଙ୍କାର, ବାସନା ଏବଂ କାହା ପ୍ରତି ଆକର୍ଷିତ ହେବା, ଏହି ପାଞ୍ଚଟି କଥା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ଏହାର କାରଣ ପ୍ରାଚୀନ ଭାରତରେ ଗଦାକୁ କେବଳ ଏକ ହତିଆର ନୁହେଁ, ଗୋଟିଏ ବ୍ୟକ୍ତିର ଆଧିପତ୍ୟ ବିସ୍ତାର କରିବାର ଅଧିକାର ଏବଂ ଶାସନ କରିବା ଶକ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଏଥିପାଇଁ ପାକିସ୍ତାନର ସଂସଦରେ ଗଦାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେବଳ ପାକିସ୍ତାନ ନୁହେଁ, ବିଶ୍ୱର ଅନ୍ୟ କେତେକ ଲୋକତାନ୍ତ୍ରିକ ଦେଶରେ ଏହିପରି ଗଦା ବିଧାନସଭା ମଧ୍ୟରେ ଦେଖିବାକୁ ମିଳିଥାଏ। ଗଦାର ରଙ୍ଗର ରୂପ ବିଭିନ୍ନ ଦେଶ ହିସାବରେ ଅଲଗା ଅଲଗା ହୋଇଥାଏ। ବିଶେଷ କରି ବ୍ରିଟେନ ଅଧୀନରେ ଥିବା କମନୱେଲ୍ଥ ରାଷ୍ଟ୍ରର ସଂସଦରେ ସଭାପତିଙ୍କ ଆଗରେ ଏହି ଗଦାକୁ ରଖାଯାଇଥାଏ। ଏହାର ଅର୍ଥ ମଣିଷ କ୍ରୋଧ, ଅହଙ୍କାର, ବାସନା, ଲୋଭ ଆଦି ଭୁଲି ଶାସନ କରିବାର ଶକ୍ତି ରଖିଥାଏ। ସ୍ୱାଧୀନତା ପୂର୍ବରୁ ଭାରତର ସଂସଦରେ ମଧ୍ୟ ଏପରି ଗଦା ରଖାଯାଉଥିଲା, କିନ୍ତୁ ସ୍ୱାଧୀନତା ପରେ ଏହି ଗଦାକୁ ହଟାଇ ଦିଆଯାଇଥିଲା। ହିନ୍ଦୁ ଧର୍ମ ଅନୁସାରେ ହନୁମାନ ଭଗବାନ ରାମଙ୍କ ପରେ ଯଦି କୌଣସି ବସ୍ତୁକୁ ଭଲ ପାଉଥାନ୍ତି, ସେ ହେଉଛି ଗଦା।